ରେ ଉଲ୍ଲେଖ ରହିଛି କି ଆତ୍ମା ଅମର ଅଟେ ଏବଂ ଆତ୍ମାକୁ କୌଣସି ଅସ୍ତ୍ର କାଟିପାରିବ ନାହିଁ, ନା ହିଁ ନିଆଁରେ ଆତ୍ମା ଜଳିପାରିବ। ଗୀତାରେ ଉଲ୍ଲେଖ ରହିଛି, ମନୁଷ୍ୟ ନିଜର କର୍ମଫଳ ଅନୁସାରେ ହିଁ ଫଳ ପ୍ରାପ୍ତି କରିଥାଏ। ତେଣୁ ବ୍ୟକ୍ତିଙ୍କୁ ଜୀବନରେ ଭଲ କର୍ମ କରିବା ଉଚିତ। ଶ୍ରୀମଦ୍ ଭାଗବତ ଗୀତାରେ ଏହା ଉଲ୍ଲେଖ ଅଛି କି ମନୁଷ୍ୟ ବୁଦ୍ଧି ନାଶ ହେଲେ ହିଁ ସେ ନିଜକୁ କଷ୍ଟ ଦେଇଥାଏ। ଏହା ମଧ୍ୟ ଉଲ୍ଲେଖ ଅଛି କି ଯେତେବେଳେ ଅଧିକ ଅଧର୍ମ ବଢ଼ିଥାଏ, ସେତେବେଳେ ସେ ଧରାପୃଷ୍ଠରେ ଅବତାରଣ ନେଇଥାନ୍ତି। ଧର୍ମର ସ୍ଥାପନ କରିବାକୁ ଭଗବାନ ସର୍ବଦା ପୃଥିବୀରେ ଜନ୍ମ ନେଇଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଗୀତାରେ ଉଲ୍ଲେଖ ରହିଛି କି ଆତ୍ମା ଅମର ଅଟେ ଏବଂ ଆତ୍ମାକୁ କୌଣସି ଅସ୍ତ୍ର କାଟିପାରିବ ନାହିଁ, ନା ହିଁ ନିଆଁରେ ଆତ୍ମା ଜଳିପାରିବ। ଗୀତାରେ ଉଲ୍ଲେଖ ରହିଛି, ମନୁଷ୍ୟ ନିଜର କର୍ମଫଳ ଅନୁସାରେ ହିଁ ଫଳ ପ୍ରାପ୍ତି କରିଥାଏ। ତେଣୁ ବ୍ୟକ୍ତିଙ୍କୁ ଜୀବନରେ ଭଲ କର୍ମ କରିବା ଉଚିତ। ଶ୍ରୀମଦ୍ ଭାଗବତ ଗୀତାରେ ଏହା ଉଲ୍ଲେଖ ଅଛି କି ମନୁଷ୍ୟ ବୁଦ୍ଧି ନାଶ ହେଲେ ହିଁ ସେ ନିଜକୁ କଷ୍ଟ ଦେଇଥାଏ। ଏହା ମଧ୍ୟ ଉଲ୍ଲେଖ ଅଛି କି ଯେତେବେଳେ ଅଧିକ ଅଧର୍ମ ବଢ଼ିଥାଏ, ସେତେବେଳେ ସେ ଧରାପୃଷ୍ଠରେ ଅବତାରଣ ନେଇଥାନ୍ତି। ଧର୍ମର ସ୍ଥାପନ କରିବାକୁ ଭଗବାନ ସର୍ବଦା ପୃଥିବୀରେ ଜନ୍ମ ନେଇଥାନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।